ତ ଇଏ ଗରମ ପଖାଳ, ଇଏ ହେଲା ପୁରା ଥଣ୍ଡା ପଖାଳ ହେଲା। ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ସନ୍ଧ୍ୟାବେଳେ ଏବେ ମୋ ସାଙ୍ଗରେ ଗୋଟେ କମେଡ଼ି ହେଇଗଲା। ହାଇ, ହ୍ୟାଲୋ, ନମସ୍ତେ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆଜି ହେଉଛି ସୋମବାର। ଆଶା କରେ ଆଜିର ଦିନ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ମୁଁ ସୁମନ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ଦେଖାଯାଉ ଆଜି କ'ଣ କ'ଣ ହେଉଛି। ଓକେ, ସକାଳୁ ସକାଳୁ ଗାଧୁଆ ପାଧୁଆ ସାରିକି ଟିକେ ବାବାଙ୍କ ଦର୍ଶନରେ ପଳେଇ ଆସିଥିଲି। ମାନେ ସ୍ୱତଃପ୍ରବୃତ୍ତ ଭାବରେ ତ ନାହିଁ, ଏମିତି ଗୋଟେ କନସେପ୍ଟ ଏମିତି ହେଇଗଲା କି ଯେତେବେଳେ ମୁଁ ବ୍ରସ୍ କରୁଥିଲି ଆମର ଆମ୍ବ ଗଛ ମୂଳରେ କରୁଛି କରୁଛି, ସେଇ ଟାଇମ୍ ଭିତରେ ଗୋଟେ ଚଢ଼େଇ, କପୋତ ଜାଣିଛ ଓଡ଼ିଆ କପୋତ ଚଢ଼େଇ ବା ଲୋକାଲରେ କୌତା ଆମେ ତାକୁ କହୁଥାଉ, ଗୋଟେ ଚଢ଼େଇଟା ହେଲା ଅଣ୍ଡା ଗୋଟେ ପାଳିଦେଲା, ଯେଉଁଟା ମୋ ରାଇଟ୍ ହ୍ୟାଣ୍ଡରେ ପଡ଼ିଲା ଆଉ ଭାଙ୍ଗିଗଲା। ମୁଁ ଜାଣିନଥିଲି ନା, ସେ ହଠାତ୍ ଅଣ୍ଡାଟା ପାଳିଦେଲା ଆଉ ମନ ଟିକେ ଭଲ ଲାଗିଲା ନାହିଁ। ଯେହେତୁ ସୋମବାରଟା ଥିଲା, ନନା ବି ଥିଲେ ମନ୍ଦିରରେ। ବାବାଙ୍କ ଦର୍ଶନ ସରିଗଲା, ବର୍ତ୍ତମାନ ଯିବା ଘରକୁ। ଖରା ପ୍ରବଳ ହେଲାଣି।
ଗଣେଶ୍ୱରାୟ ଶ୍ରୀଶ୍ୱରାୟ ଗଣେଶ୍ୱରାୟ ନମଃ ଶିବାୟ ନମୋ ନମଃ। ମଙ୍ଗଳಂ ଭଗବାନ ବିଷ୍ଣୁ ଧ୍ୱଜ ମାନବ ସର୍ବାଣି ଶିବାପତି ପାର୍ବତୀ ପ୍ରତି ତ୍ରାହି ସାଗର ଶ୍ରୀମତ ଶ୍ରୀ ଗଣେଶ ପୁତ୍ର ଯେ କାଟିଆ ପୁତ୍ର।
କାଟିଆର। ଦ୍ୱିତୀୟ କୃଷ୍ଣ।
ଦ୍ୱିତୀୟ କୃଷ୍ଣ ନାମ ଦେବତା ମନସ୍କାମନା ପୁଣ୍ୟ ଶାନ୍ତି ଦାନ ବାହନ ବାଣିଜ୍ୟ ଔଷଧି ଭୂମିସ୍ୱରାୟ ନମଃ ଶିବାୟ ନମୋ ନମଃ। ଆବାହନ ସଂସ୍ଥାପନ ସଂଜ୍ଞାନ ସକଳୀକରଣ ମୁଦ୍ରା ଅମୃତକୃତ୍ୟ ମହାମୁଦ୍ରା ଜପ ସଂସ୍କୃତି ଚଣ୍ଡା ଚଣ୍ଡ ସ୍ୱାହା ସୁବିଧାନ ଶ୍ରୀ ସ୍ୱାହା। ଓମ୍ ନମଃ ଶିବାୟ। କାଟିଆ ପୁରୁଷ କୃଷ୍ଣ ନାମ ଦେବଦାସ ନମଃ ଶିବାୟ।
ଘରକୁ ପହଞ୍ଚିଲା ପରେ ସିଧା ରୋଷେଇ ରୁମ୍କୁ ଏଣ୍ଟ୍ରି। ଏଇଠି ମୋ ଆସନ ପଡ଼ିଯାଇଛି। ଏପଟେ ଅଛି ଟୋକରିରେ ସବୁ ପାଚିଲା ଆମ୍ବ। ଏଗୁଡ଼ା ଆଜି ସକାଳୁ ଆଣିଦେଇଛନ୍ତି କାକା ଜଣେ, ବଟ୍ ଏଇଠୁ ମୁଁ ଗୋଟେ ବି ଖାଇବିନି। ଏଇଠି ଯେଉଁ ଚାରିଟା ଅଛି, 1, 2, 3, 4, ମୁଁ ଏଇଟା ଖାଇବି। ଏଇଟା ଆମ ଗଛର ଆମ୍ବ। ଏପଟେ ଆମର ଏଗୁଡ଼ା କୁଆଡ଼େ ମା ନେଇଯାଇଛି ପ୍ରାୟ ଧୁଆଧୁଇ କରିବା ପାଇଁ। ଶାଗ ଅଛି, ଏପଟେ ଅଛି ତରକାରୀ, ଇଏ ଭାତ, ଇଏ ଶୁଖିଲା ଭାତ, ଇଏ ଗରମ ପଖାଳ, ଇଏ ହେଲା ପୁରା ଥଣ୍ଡା ପଖାଳ ହେଲା। ଭାତ ତରକାରୀ ଅଲ୍ ରେଡ଼ି, ମାନେ ମାଆକୁ ଆଉ ବାଢ଼ିବା ପାଇଁ ପଡ଼େନି, ମୁଁ ନିଜେ ବାଢ଼ିକି ଖାଇଦିଏ। ଯେତେବେଳେ ଆସେ ନିଜେ ବାଢ଼ ଖାଇଦିଅ। ହଉ, ଆମେ ବର୍ତ୍ତମାନ କ'ଣ କରିବା? ଲଞ୍ଚ ସ୍ଲାସ୍ ଦେଇକି ବ୍ରେକଫାଷ୍ଟ ମିଲ୍ ନମ୍ବର 1 ନେଇଯିବା। ତାପରେ ଦେଖାଉଛି ଆମର କିସ କିସ ହେଇଛି। ଘରେ ଯେହେତୁ ଅଛି ଆମ୍ବ ଗଛ, ଆଉ ଇଏ ଗୋଟେ ସିଜନାଲ୍ ଫ୍ରୁଟ୍ ହିସାବରେ ଏବେ ଏବେ ନୂଆ ନୂଆ ଆମର ଆମ୍ବ ପାଚୁଛି, ସେଥିପାଇଁ ମୁଁ ଯେତେବେଳେ ବି lunch meal number 1, meal number 2 ହେଉ କି ଡିନର୍ ହେଉ, ସବୁବେଳେ ଯେତେବେଳେ ଭାତ ଖାଉଛି ଗୋଟେ ଗୋଟେ ଆମ୍ବ ଖାଉଛି। ହେଲା, ଏତେ ଆମ୍ବ ଖାଇବା କଥା କି ନାଇଁ, ସେ ଖାଇଦେଉଛି ଆଉ ମିଳୁଛି ବେଳେ, ଆଉ ଯେତେବେଳେ ମିଳୁଛି ଖାଇଦେବା। ଏତେ ଖାଇବା ନାହିଁ, ତଥାପି ଖାଇଦେବା। ପଖାଳଟା ବାଡ଼େଇ ସାରିଲା ପରେ ମୁଁ ଟିକେ ଝପକି ନେଇଯାଇଛି, ଶୋଇପଡ଼ିଥିଲି। ଖଟଟା ଏଇଟା, ମାନେ ମୁଁ ମୋ ରୁମ୍ରେ ଆଉ ଶୋଇପାରୁନି। ସେଇଠି ଯେତେବେଳେ ଯାଇକି ଅନ୍ କରିଦେବ ଫ୍ୟାନ୍ଟା, ସେ ଯେଉଁ ଘୁରଉଛି ହାୱାଟାକୁ, ସେ ଗରମ ହାୱାଟା ଦେହରେ ଯେତେବେଳେ ବୋଳି ହେଇଯାଉଛି ନା, ପୁରା ଶୁଖୁଆ ବନିଗଲା ଭଳି ଲାଗୁଛି। ଏଇଠି ଟିକେ ଉପରୁ ଟିକେ ହାୱା ଫାୱା ଆସୁଛି। ଖଟରେ ଶୁଅ ନହେଲେ ତଳେ ଗଲଟ ଆରାମ ଲାଗୁଛି ଶୋଇବାଟା। ଯାହା ହଉ, ନିଦ ମୋର ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲା। ବାହାରେ ଯେତିକି ଖରା ହେଉଛି, ଖରା ହେଲେ ହେଲେ କ'ଣ ହେବ, ବର୍ତ୍ତମାନ ଛତା ନେଇକି ଯିବା ଛକ ଆଡ଼କୁ। କାରଣ ମୁଁ ଯଦି ଏବେ ଶୋଇଥାନ୍ତି ତାହେଲେ ଗୋଟେ ଦୁଇଟା ବେଳେ ଉଠିଥାନ୍ତି। ମୁଁ ତ ଖାଇ ଦେଇକି ହିଁ ଶୋଇପଡ଼ିଥିଲି। ଏବେ ବାଜିଗଲାଣି 11ଟା। ଯିବା ଟିକେ ପାଣି ଫାଣି ଟିକେ ପିଇବା, ଛତା ଖଣ୍ଡେ ଧରିବା, ଦେନ୍ ଛକ ଆଡ଼କୁ ଯିବା। ସେଇଟା ଆମର କ'ଣ ପାଇଁ ରଖାହେଇଛି କେଜାଣି, କଲର୍ ଫଲର୍ ମରା ହେଉଥିଲା ବେଳେ ସେଇଟା ରଖାହେଇଛି। ସେ ଅଛି ଅଛି ଅଛି, କିଏ ଓହ୍ଲଉଛି ତାକୁ? ଦେଖୁନ ଖରା କେତେ। ମୁଁ ବାହାରି ଯାଇଛି ପାଣି ଫାଣି ପିଇକି ହେଲା। ଏତେ ଖରାରେ ଛତାଟା ଆଜି ନେଇକି ଯିବା, କାରଣ ଯେତିକି ଖରା ହେଉଛି ନା, ଛକ ପହଞ୍ଚିଲା ବେଳକୁ ଆମେ ଚିଙ୍ଗିଡ଼ି ବନିଯିବା। 70% ଦେହରେ ୱାଟର, ମୋର ଯେମିତି ଶୁଖଟୁ ପିଲା, 10% କମିଯିବ, 60% ହେଇଯିବ। ସମୟ ହେଇଯାଇଛି 2ଟା। ଏଇଟା ମୋ ମିଲ୍ ନମ୍ବର 2 ଲଞ୍ଚର। ଖରାଦିନ ଯେହେତୁ ଏବେ ତ ଅଳ୍ପ ଅଳ୍ପ ଭୋକ ଲାଗୁଛି, ବଟ୍ ଏବେ ଯଦି ନ ଖାଇବା ଠିକ୍ 4ଟା 4:30 ବେଳକୁ ଭୋକ ଲାଗିବ, ଆଉ ସେତେବେଳେ ଖାଇଲେ ହଜମ ହେବନି। ଯେହେତୁ ମୁଁ ପ୍ରତ୍ୟେକ ମିଲ୍ରେ ଆମ୍ବକୁ ଆଡ଼୍ କରିଦେଉଛି, ଖରାଦିନରେ ଅଳ୍ପ ଅଳ୍ପ ଖାଇବା କଥା। ବହୁତ ଟାଇମ୍, ବହୁତ ଟାଇମ୍ କ'ଣ, ମୁଁ ତ 2 ଥର ହିଁ ଖାଉଛି ଖାଲି। ଖାଇବା କଥା ଦେହ ପାଇଁ, ଯେମିତି ଡିହାଇଡ୍ରେଟ୍ ହେଉନାହିଁ ଦେହ। ଆଉ କ'ଣ, ଆଉ ଯାଉଛି ଛତା ନେଇକି। ଖରା କିନ୍ତୁ ପ୍ରଚଣ୍ଡ, 6:30 ଯେ ଯାଏଁ ହେଉନି ସେ ଯାଏଁ ଖରା କମୁନି। ଘରକୁ ଫେରିଲା ପରେ ବାଡ଼ି ଆଡ଼କୁ ପଳେଇ ଆସିଛି। ଗୋଟେ ଆମ୍ବ ଥିଲା, ଫାଷ୍ଟ ମିଲ୍ରେ ସରିଯାଇଛି। ବର୍ତ୍ତମାନ ମିଲ୍ ପାଇଁ ଆମ୍ବ ନାହିଁ। ମୁଁ ଭାବୁଥିଲି ପବନ ଫବନ ହେଇଥିବ, ତଳେ ପଡ଼ିଥିବ, କିନ୍ତୁ ପବନ ହେଲେ ବି ଆମର ଏଇ ଆମ୍ବ ପଡ଼ୁନି। କିନ୍ତୁ ଦେଖାଯାଉଛି ପାଚିଲା ଉପରେ ଅଛି। ଟିକେ ମଙ୍କି ବନି ଯାଇକି ଉପରେ ଝୁଣା ଝୁଣି କରିଦେବା। 2ଟା ଖଣ୍ଡେ ପାରି ଦେଇଥିବା, ବର୍ତ୍ତମାନ ବି ଖାଇବା, ରାତି ପାଇଁ ବି ପାରି ଦେଇଥିବା ଆଗରୁ ବ୍ୟାକଅପ୍ ହେଲା। ଉଠିବା, ପାରିଦେବା। ଭୋକ ଲାଗିଲାଣି, ଆଡ଼େ ଦେଖି ଦେଖି ଆଉ ରହିଲେ ହେବନି। ଏଇ ନାନା ପଳେଇଲା। ମାତ୍ର 2ଟା ଆମ୍ବ ପାଇଲି ଆଜି ଦିନ ପାଇଁ। ମୋର ଆମ୍ବ କମ୍ପ୍ଲିଟ୍ ହେଇଗଲା। ଗୋଟେ ଏବେ ଖାଇବି, ଗୋଟେ ରାତିରେ ଖାଇବି, ଚଳିଯିବ। ମୋର ଖିଆପିଆ ସରିଗଲା। ଦାଦା ବର୍ତ୍ତମାନ ଶୋଇ ଉଠିକି ପେପର ପଢ଼ୁଛନ୍ତି। ଦାଦାଙ୍କ ବାହନ ଏଇଟା, କିନ୍ତୁ ମୁଁ ବର୍ତ୍ତମାନ ତାକୁ ଚଳଉଛି। ପାଣି ବୋଟଲ ରେଡ଼ି, ଛକ ଯିବା। ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ସନ୍ଧ୍ୟାବେଳେ ଏବେ ମୋ ସାଙ୍ଗରେ ଗୋଟେ କମେଡ଼ି ହେଇଗଲା ହେଲା। ଆକାଶରେ ତ ଜହ୍ନ ଦେଖାଯାଉନାହାନ୍ତି, ଗୋଟେ ତାରା ଦେଖାଯାଉଛି ସେଇ ପଛପଟେ ହେଲା। ଆଉ ବାପା ଏଇଠି ବସିଥିଲେ ଛକରେ, କିଛି ସମୟ ଥିଲେ, କିଛି ସମୟ ନାହିଁ, ଘଣ୍ଟେ 2 ଘଣ୍ଟା ଖଣ୍ଡେ ରହିଲେ। ଆଉ ତାପରେ ଏବେ କାକା ବି ଆସିଲେ। ମୋର ପେଟ୍ରୋଲ ସରିଗଲା ଆଜି ଛକରେ ଦୋକାନରେ, ତ କାକା କହୁଛନ୍ତି ଜାର ଦେ, ମୁଁ ଆଣିଦେବି ପେଟ୍ରୋଲ। କିନ୍ତୁ ଗୋଟେ ତାରା ଦେଖିଲେ କ'ଣ ପଶନ୍ତି ନାହିଁ ରୁମ୍କୁ, ମୁଁ ପଶି ପାରୁନି। ବାପାଙ୍କୁ କହିଦେଲି, ବାପା ସେଇଠି ସେଇଟା ଅଛି, ସେଇଠି ପେଟ୍ରୋଲ ଅଛି, ସେଇଠି ଟିକେ ଢାଳି ଦିଅ, ତାପରେ ଜାରଟା ଦେଇଦିଅ। ଆଉ ଗୋଟେ ଜାର ଟିକେ ଢାଳିଦେଲେ ଗୋଟେ ବୋଟଲ ଫୁଲ୍ ହେଇଗଲା, ଆଉ ଟିକେ ରହିଲା। ବାପାଙ୍କର କଲ୍ ଫଲ୍ ଆସିଲା, ବାଧ୍ୟ ହେଇକି ମୁଁ ପଶିଲି ଗୋଟେ ତାରା ଦେଖି। ଆଉ ଦେଖିଲା ବେଳକୁ ଏବେ 1, 2, 3, 4 ସେପଟେ ସବୁଆଡ଼େ ବାହାରି ଯାଇଛନ୍ତି। ଆଉ କିଛି ସମୟ ୱେଟ୍ କରି ହେଲାନି, କାରଣ କାକା ବି ଯିବେ ନା ମାର୍କେଟ, ଯାଇକି ଆସିଲା ବେଳକୁ ଲେଟ୍ ହେଇଯିବ। ସାଙ୍ଗେ ସାଙ୍ଗେ ଗଲି, ପଶିକିରି ବାହାରିଲି। ଆଉ ଦେଖିଲା ବେଳକୁ ଏବେ ବାହାରି ଗଲେଣି ସବୁ ତାରା। ହଁ, ଦିନେ ଅଧେ ଏମିତି ମାନେ ଅନ୍ଧବିଶ୍ୱାସ ତ ରହିବ, ଗୋଟେ ତାରା ଦେଖି ପଶନ୍ତି ନାହିଁ, ଭଲ ନାହିଁ। କିନ୍ତୁ ତାରା ନ ବାହାରିଲେ କ'ଣ କରିବ? କାମ ତ କମ୍ପ୍ଲିଟ୍ ହେବା କଥା, ଆମର କାମ ସାରିବା କଥା। ପଶିଗଲି, ଆଉ କିସ କରିବା? ମନରେ ଟିକେ ଛନକା ରହୁଛି, କାଳେ କିସ ହବ। ହଁ, ଯାହା ହବ ଦେଖାଯିବ। ତାରା ବାହାରି ନଥିଲେ ଆଉ କ'ଣ କରାଯାଆନ୍ତା? ଆଉ ସେଇ ତାରାଟାକୁ ଏମିତି ଥରେ ଦେଖନ୍ତ ହେଲା, ତାପରେ ଆଉ ଥରେ ଦୁଇ, ଏମିତି କରିକି ବି ପଳେଇଥିଲେ ହେଇଥାନ୍ତା ଯେ ସେତେବେଳେ ମାନେ ହଠାତ୍ ମୁଣ୍ଡକୁ ପଶିଲା ନାହିଁ ଏ ଆଇଡ଼ିଆଟା। ତ ଯାହା ହଉ, ଏବେ ଟିକେ ବସିବା। ହାୱା ଫାୱା ଭଲ ବାଜୁଛି ବାହାରେ। ଆଉ ଟିକେ ବନ୍ଦ କରିକି ଚା ଫା ଟିକେ ପିଇକି ପଳେଇ ଆସିବା। ବାଇକ୍ଟା ଷ୍ଟାର୍ଟ କରିନି ବହୁତ ଦିନ ହେଲା, ବହୁତ ଦିନ ମାନେ 2 ଦିନ ହେଲା ମୋର ଠିକ୍ ନାହିଁ। ତାକୁ ବି ଟିକେ ଭୁଁ ଭୁଁ କରିକି ନେଇ ଆସିବା ଛକ। ଯିବା ଘରକୁ।